ଆଜିର ନାସ୍ତାର କହିଲା ପରିକା ଦହି ବୁନ୍ଦିଆ। ତ ଚାଲୁ ଏବେ ଖାଇବା ପାଇଁ। ହାଏ, ହ୍ୟାଲୋ, ନମସ୍କାର। ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଭେରି ଭେରି ଗୁଡ୍ ଇଭିନିଂ, ଏବେ ନା ଗୁଡ୍ ନାଇଟ୍ ହେବା ପାଇଁ ଆସିଲାଣି, ଠିକ୍ ଅଛି। ତ ମୁଁ ବ୍ଲଗ୍ଟା ଆକ୍ଚୁଆଲି ଦିନବେଳେ କ'ଣ ରୋଷେଇ କରିଛି କ'ଣ ନାହିଁ ଆପଣମାନଙ୍କୁ ତ ଦେଖେଇଛି, ମାନେ ଦେଖେଇଦେବି, ଠିକ୍ ଅଛି। ଆଜିର ବ୍ରେକଫାଷ୍ଟ ହେଉଛି ବହୁତ ସିମ୍ପଲ୍, ବୁନ୍ଦିଆ ଆଉ ଦହି। ଜଲସା ଥିଲା ତ ସେଇଥିପାଇଁ ମୋର ଦହି ବୁନ୍ଦିଆ ଖାଇ ଦେଇଥିଲୁ। ଆଉ ଏପଟେ ରହିଲା ଭାତ ହେଇଯାଇଛି। ଆଉ କାଲିର ଆକ୍ଚୁଆଲି ଭାତ ବି ଅଛି, ପଖାଳ ଭାତ ଅଛି। ତ ମୁଁ ଆଜି କ'ଣ କରିବି କ'ଣ ନାହିଁ କିଛି ଦିମାଗରେ ଆସୁନି, ତ ଫିର୍ ବି କରିବା ପାଇଁ ପଡ଼ିବ। ଚିଙ୍ଗୁଡ଼ି ଅଣା ହେଇଛି ଆଉ ମାଛ। ଏପଟେ ସୋରିଷ ଜିରାକୁ ଇଏ କରିଦେଇଛି, ତ ହଜବେଣ୍ଡକୁ ପଚାରିକରି କରିବି। ତ ଆଗ ସବୁଗୁଡ଼ା ଫ୍ରାଏ କରିନିଏ, ଠିକ୍ ଅଛି। ଫ୍ରାଏ କରିନେଲା ପରେ କ'ଣ କରାହେଉଛି କ'ଣ ନାହିଁ ଦେଖାଉଛି। ତ ମୁଁ ଚିଙ୍ଗୁଡ଼ିକୁ ପକାଇ ଦେଉଛି, ତାପରେ ମୁଁ ହଳଦୀ ଆଉ ଲୁଣ ପକାଇବି। ଆଜି ତାର ଯେତିକି ସବୁ ଇଏ ଜିନିଷ ଧୋଇ ଦେଇଛି, ଆଉ ଆଜି ଟିକେ ଟିକେ ସ୍କିନ୍ ରଖିଛି ତାର। ୟାରେ ନା ହଳଦୀ ଆଉ ଲୁଣ ପକାଇଦେବି। ହଳଦୀ, ଏପଟେ ରହିଲା ଆମର ଲୁଣ। ଠିକ୍ ଅଛି, ତ ଯାଉଛି। ତ ଏଇଟା ଭଜା ହେବା ପାଇଁ ଦିଏ। ଏହା ଦେହରେ ମୁଁ ଲୁଣ ହଳଦୀ ଗୋଳେଇ ଦେବି, ଠିକ୍ ଅଛି। ଦେଖିପାରୁଥିବେ, ଏପଟେ ମାଛ ଷ୍ଟାର୍ଟ କରିଦେଲି, ଏପଟେ ଚିଙ୍ଗୁଡ଼ି ଭାଜି ରଖିଦେଲି। ଆଉ ଏଇଟା ହେଉଛି ଆମର ଗୋଟେ ସାଇଡ଼୍ ବଡ଼ ମାଛକୁ ଭାଜିଦେଲି। ତ ଚିଙ୍ଗୁଡ଼ିଟାକୁ ମୁଁ ଏମିତି କରିଦେଉଛି ଆଜି, କଳା ଜିରା ଆଉ ସେଇ ଚିଙ୍ଗୁଡ଼ି କଡ଼େଇଟାରେ ହିଁ କଳା ଜିରା ଟିକେ, ପିଆଜ ଟିକେ ପକେଇଦେଲି। ଆଉ କଳା ଜିରା ଭଲ ଭାବରେ ଫୁଣ୍ଡେଇବା, ପିଆଜ ପକେଇ ଦେଇଛି, ପିଆଜର ଭଜା ପାଇଁ ଦେଇଦେଇଛି। ଅଦା, ରସୁଣ, କଞ୍ଚା ଲଙ୍କାକୁ ବାଟୁଛି। ଆଉ ଏପଟେ ଆମର ରହିଲା ସୋରିଷ ବଟା, ଆଉ ଟିକେ ମଗଜ ପକେଇବି। ପୋସ୍ତ ନାହିଁ ମୋ ପାଖରେ, ସେଥିପାଇଁ ମଗଜ ପକେଇବି। ତ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ଫାଷ୍ଟ ମୋ ପିଆଜଟାକୁ ଭଲ ଭାବରେ ହେବା ପାଇଁ ଦେବି। ପିଆଜ ଦେଖିପାରୁଥିବେ ପୁରା ବ୍ରାଉନ୍ ହେଇଗଲାଣି। ତ ବାସ୍, ଆଉ ଆକୁ ଭାଜିବିନି, ଠିକ୍ ଅଛି। ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଏଇଟା ଅଦା, ରସୁଣ, କଞ୍ଚା ଲଙ୍କାକୁ ମୁଁ ଏଇଠି ପକେଇଦେବି ଟିକେ। ମାଛ ଭଜା ଭଲ ଭାବରେ ହେଇଯିବ ଏପଟେ। ତ ବାସ୍, ୟା ପରେ ମୁଁ ଯାଉଛି ଟମାଟର କାଟିଦେବି, ଠିକ୍ ଅଛି। ଗୋଟେ ହାତରେ ଭିଡ଼ିଓ କରି କରି ଗୋଟେ ହାତରେ କଲାବେଳକୁ ହେଉନି। ତ ପିଆଜ ଦେଖିପାରୁଥିବେ ପୁରା ବ୍ରାଉନ୍ ହେଇଗଲାଣି। ତ ବାସ୍, ଆଉ ଆକୁ ଭାଜିବିନି, ଠିକ୍ ଅଛି। ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଏଇଟା ଅଦା, ରସୁଣ, କଞ୍ଚା ଲଙ୍କାକୁ ମୁଁ ଏଇଠି ପକେଇଦେବି ଟିକେ।
ମାଛ ଭଜା ଭଲ ଭାବରେ ହେଇଯାଉ ଏପଟେ ତ ବାସ୍। ୟା ପରେ ମୁଁ ଯାଉଛି ଟମାଟର କାଟିଦେବି, ଠିକ୍ ଅଛି। ଗୋଟେ ହାତରେ ଭିଡ଼ିଓ କରି କରି ଗୋଟେ ହାତରେ କଲା ବେଳକୁ ହେଉନି। ତ ଏବେ ଦେଖିଲେ ଟମାଟର ପକେଇଦେଲି ଆଉ ଜଷ୍ଟ ଟିକେଟା ପାଣି ଦେଇଦେଲି, କାହିଁକି ନା ଲାଗି ଯାଉଥିଲା କହିକରି। ତ ଏପଟେ ମୋର ଆଉ ଥରେ ଗରମ ହେଇଗଲା, ତ ମୁଁ ଏବେ ମାଛ ଇଏକୁ ପକେଇ ଦେଉଛି। ଏଇଟା ହେଉଛି ତ ୟା ଦେହରେ ମୁଁ ଯାଉଛି ଏବେ ହଳଦୀ ପକେଇବି, କାହିଁ ମୁଁ କଞ୍ଚା ଲଙ୍କା ବାଟିଛି, ରାଗ ହେଇଯିବ, ସେଥିପାଇଁ ମୁଁ ପକେଇବିନି ଆଉ ଲଙ୍କା। ଖାଲି ହଳଦୀ ପକେଇବି, ଲୁଣ ପକେଇବି, ଆଉ କିଛି ବି ଏଥିରେ ପକେଇବିନି ମୁଁ। ୟାକୁ ଭଲ ଭାବରେ ହେବା ପାଇଁ ଦେଉଛି। ତାପରେ ମୁଁ ମଗଜ ପକେଇକି ଭଲ ଭାବରେ କଷିଲି, ଚିଙ୍ଗୁଡ଼ି ତାପରେ ପକେଇଦେଲି। ତାପରେ ମୁଁ ଆଉ କିଛି ବି ମସଲା ପକେଇଲିନି, ପାଣି ଟିକେ ଦେଇକରି ଦେଖନ୍ତୁ ମୋର ଚିଙ୍ଗୁଡ଼ି ରେଡ଼ି ହେଇଗଲା। ମୁଁ ଆକ୍ଚୁଆଲି ଭୁଲିଗଲି, ଏପଟେ ବି ମସଲା ପାଇଁ ରେଡ଼ି କରିଦେଇଥିଲି। ମାନେ ଯେମିତି ଆମେ ସୋରିଷ ମସଲା ଦେଇ ମାଛ ତରକାରୀ କରୁ ସେମିତି ପିଆଜ, ମାନେ ପଞ୍ଚ ଫୁଟଣ ଶୁଖିଲା ଲଙ୍କା ପକେଇଲି, ପିଆଜ, ତାପରେ ଆମର ରହିଲା କ'ଣ କହିଲେ ଫୁଟଣ, ପିଆଜ ପକେଇକରି ଭଲ ଭାବରେ କଷିଲି। ଭଲ ପିଆଜଟାକୁ ହେଇ ଆସିଲା ଯେତେବେଳେ ମୁଁ ଅଦା ରସୁଣ କଞ୍ଚା ଲଙ୍କା ଯେଉଁ ବାଟିଥିଲି ତାକୁ ପକେଇଦେଲି। ସେଟା ଭଲ ହେଲା ବେଳକୁ ଟମାଟର ପକେଇ ଦେଇଛି। ଏପଟେ ମୋର ସୋରିଷ ମସଲା ଅଛି, ମୁଁ ପକେଇନି। ପରେ ୟାକୁ ଟିକେ ଭଲ ଭାବରେ କଷି ନେବି, ଟମାଟର ଭଲ ଭାବରେ ମେଲ୍ଟ ହେଇଯାଉ। ତାପରେ ମୁଁ ସୋରିଷ ମସଲା ଦେଲା ପରେ ବେଶୀ ସମୟ କଷା ହୁଏନି। ତ ଦେଖନ୍ତୁ, ଏପଟେ ଚିଙ୍ଗୁଡ଼ି ଅଲରେଡ଼ି ରେଡ଼ି ହେଇଗଲା, ତାକୁ କାଢ଼ିଦେବା। ଖାଲି ଆମର ରେଡ଼ି ହେଇଗଲା। ସୋରିଷ ମସଲା ବି ପକେଇଦେଲି। ଆଉ ଏଇଟାକୁ ଦେଖନ୍ତୁ ଟିକେ ଛାଡ଼ିଦେଲି, କାହିଁକିନା ଏଇନା ଟମାଟର ଆମ୍ବୁଲ ସବୁ ପଡ଼ିଯାଇଛି। ତ ଫାଇନାଲ୍ ଖାଲି ଟିକେ ପାଣି ପକେଇବି ମାଛର ଗ୍ରେଭି ନେଇକରି, ଠିକ୍ ଅଛି। ମସଲାର ଦେଖିବେ ଯେ ସୋରିଷ ଇଏ ସବୁ ଭଜାରେ ତେଲ ଉପରକୁ ଆସିଗଲାଣି, ତ ଟିକେ ଟିକେ ଲାଗି ଆସୁଥିଲା। ତ ମୁଁ ଆଉ ବେଶୀ କଷିବିନି, କାହିଁକିନା ଭଲ ଭାବରେ ସବୁ କଷି ଦେଇଛି। ଆମ୍ବୁଲ ବି ତାର ବାସ୍ନା ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ମୋ ପାଖରେ ଧନିଆ ପତ୍ର ନାହିଁ, ତ ମୁଁ ଏବେ ପାଣି ପକେଇ ଦେଉଛି ମାଛ, କାହିଁକିନା ମୁଁ ଆଜି ଡାଲି ଫାଲି କିଛି ବି କରିନି, ତ ସେଥିପାଇଁ ଖାଲି ମାଛ ଝୋଳ ରେଡ଼ି ହେଇଗଲା। ଦେଖନ୍ତୁ, ମୋର ଫୁଟିବା ଷ୍ଟାର୍ଟ ହେଇଗଲାଣି, ଜଷ୍ଟ ହାଲକା ହାଲକା ଫୁଟୁଛି, ଦେଖିପାରୁଥିବେ, ହାଲକା ହାଲକା ପୁରା ଫୁଟୁଛି। ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ। ତ ଏଇଠି ଏବେ ମୁଁ ମାଛକୁ ପକେଇ ଦେଉଛି। ଭଲ ଭାବରେ ବତୁରିବା ପାଇଁ ଏବେ ଟିକେ ଫୁଟେଇବି ତାକୁ, ହେଲେ ମାଛ ଭଲ ଭାବରେ ନରମ ହେଇଯିବ ଆଉ ତାର ଟେଷ୍ଟ ଛାଡ଼ିବ। ଏଟାକୁ ଘୋଡ଼େଇ ଦେଉଛି, ଠିକ୍ ଅଛି। ତ ତରକାରୀ ତ ଦେଖିପାରୁଥିବେ, ମାଛ ପକେଇଦେଲି, ମାଛ ଫୁଟୁଥାଉ। ତା ଭିତରେ ଯେତିକି ବାହାର କରିଥିଲି, ଯେମିତି ମାଛର ବାହାରିଥିଲା ଧୋଇବା ପାଇଁ ସବୁ ଏଗୁଡ଼ା ନେଇଯିବା। ରୋଷେଇ ସରିଲା ମାନେ ଏଗୁଡ଼ା ସବୁ ଧୋଇବା ପାଇଁ ଯିବ। ମଇଳା ଇଏରେ ଉଠେଇଦେବା। ସବୁ ଧୋଇ ଧୁଆ ଧୋଇ ସରେଇ ଦିଏ, ଜରିରେ ମଇଳା ରଖିଦିଏ। ତାପରେ କ'ଣ କରୁଛି, ଦୁଇ ଜଣଙ୍କର ମୋତେ ପଖାଳ, କାକୁଡ଼ି।
ଏଇଟା ବାଟ ଏଇଟା ଗରମଟାକେ ରଖିଦେଇଛୁ ତଳେ।
ମୁଁ ତ ଚିଙ୍ଗୁଡ଼ି ସହିତ ହିଁ ଖାଇବି।
ଛୋଟ ଆଉ ଦେ, ଆଉ ଦେ।
ମୁଁ ଗୋଟେ ଆମ୍ବୁଲ ଦେବି ବୋଲି ଭାବୁଥିଲି। ଭିଡ଼ିଓ କରୁନୁ। ଆଜିର ଖାଇବାରେ ଦେଖିପାରୁଥିବେ ବଡ଼ ମାଛ ତରକାରୀ, ଚିଙ୍ଗୁଡ଼ି, ଆମର ଚିଙ୍ଗୁଡ଼ି ହେଇଛି, ବଡ଼ ମାଛ ତରକାରୀ, ମୁଁ ମୁଣ୍ଡ ନାଞ୍ଜ ନେଇଛି। ଏପଟେ ଗୋଟେ ହେଉଛି ସୋରିଷ ବଟା ଦେଇ ଟିକେ ପଖାଳ ଖିଆ ହେଉଛି ନା, ତ ତା ପାଇଁ ଟିକେ ଭଜା ନେଇଆଛି, କାକୁଡ଼ି। ସିମ୍ପଲ୍ ସା ଖାଇବା, ସମସ୍ତେ ବସିଛୁ ଖାଇବାଟା ସମସ୍ତଙ୍କର। ଏପଟେ ଦି ଭଉଣୀ ଖାଉଛନ୍ତି, ଏଇଟା ମୋର, ହଜବେଣ୍ଡ ତାଙ୍କର ଖାଉଛନ୍ତି। ଏବେ ଆକ୍ଚୁଆଲି ସାନ ଝିଅକୁ ଖୁଏଇ ବି ସାରିଲିଣି।
ଆଉ ରୁଟି ବନେଇ ଦେଇଛି ଖାଲି। ଦିନର ମାଛ ତରକାରୀ ଥିଲା, ହଜବେଣ୍ଡ କହିଲେ ମୁଁ ଭାତ ଖାଇଦେବି। ତ ବାସ୍, ବଡ଼ ଝିଅ ପାଇଁ କ୍ଷୀର ରୁଟି ଅଛି। ୟା ମାଛ ଆଉ ରୁଟି ଖାଇସାରିଲାଣି, ତ ତାକୁ ଟିକେ ଏବେ ଆକ୍ଚୁଆଲି ଦେଖିଦେଉଛି, ସେ ଟିକେ ଲେଖୁଛି, ତ ସେଇଥିପାଇଁ ମୁଁ ବି ଟିକେ ଇଏ କରୁଛି। ଠିକ୍ ଅଛି। କହିଲା ପରିକା କି ଅଲରେଡ଼ି ମୁଁ ରୁଟି ବନେଇ ସାରିଛି, ଝିଅ ପାଇଁ ଖାଲି ଅଛି। କ୍ଷୀର ବି ଗରମ କରିସାରିଛି। ଦିନର ଚିଙ୍ଗୁଡ଼ି ଅଛି ଟିକେଟା, ଦିନର ଚିଙ୍ଗୁଡ଼ି ଅଛି 2-3 ପିସ୍, ଆଉ ଗ୍ରେଭିଟା ରହିଛି। ଆଉ ଏପଟେ ଆମର ମାଛ ତରକାରୀ ପୁରାପୁରି ଅଛି, ଦି ଜଣଙ୍କର ଆରାମସେ ହେଇଯିବ ଆଉ ବଞ୍ଚିବ ବି। ଆଉ ବୁନ୍ଦିଆ ବି ଅଛି, ଦିନ ବେଳ ଭାତ ବି ଅଛି। ତ ଆମେ ଆଜି ୟାକୁ ଖାଇଦେବୁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ବାଏ।